ବୋଉ, ତୁ ଠିକ କହିଥିଲୁ ଲୋ, ହେଲେ ତୋ କଥାକୁ ମୁଁ ଜମା ମାନି ନଥିଲି। ତୋର ଏ ଝିଅ ଦିନେ ନା ଦିନେ ଦୁନିଆ ଛାଡ଼ି ଚାଲିଯିବ ଲୋ। ତୋର ଏ ଜ୍ୱାଇଁ ଜମା ଭଲ ନୁହନ୍ତି ଲୋ ବୋଉ, ସେ ହେଉଛନ୍ତି ଗୋଟେ କା ପୁରୁଷ। ଶେଷରେ ସେ ବି ତାଙ୍କ ସହ ମିଶିଗଲେ। ମୋ ସ୍ୱାମୀ ମୋତେ ଜମା ବି ଭଲ ପାଆନ୍ତିନି ଲୋ। ତୁ ସିନା ମୋତେ ଏଠି ବାହା କରେଇଦେଲୁ, ହେଲେ ମୁଁ ଏଠି ମରି ମରି ବଞ୍ଚୁଛି ଲୋ ବୋଉ। ତୋର ଏ ଝିଅକୁ ଏଠି କେହି ବି ଭଲ ପାଉନାହାନ୍ତି ଲୋ। ସେ ଖାଲି ଏସି ଏସି କହି ମରି ଯାଉଛନ୍ତି ଆଉ କହୁଛନ୍ତି ତୋ ବାପାକୁ ତୁ କହ ଏସି ନେଇକି ଆସିବ। ହେଲେ ବାପା, ତୁମେ ତ ମୋ ବାହାଘରରେ ସବୁ ଖର୍ଚ୍ଚ କରିଦେଇଛ ଆଉ ଋଣ ବାଡ଼ି କରି ମୋତେ ବାହା କରେଇଛ। ଏବେ ତୁମେ ଏତେ ପଇସା କୋଉଠୁ ଆଣିବ ଯେ? ବାପା, ତୁମର ଏ ଝିଅ ତୁମ ଆଖିରେ କେବେ ବି ଲୁହ ଦେବନି, ଆଉ ତୁମର ଏ ଝିଅ ଏ ଦୁନିଆର ବେଷ୍ଟ ଝିଅ ହୋଇ ରହିବ, ଆଉ ମୁଁ ତୁମ ଆଖିରେ ସେମିତି ଗେହ୍ଲା ଝିଅ ହୋଇ ରହିବି। ହେଲେ ଆଜି ଏ ଦୁନିଆ ଛାଡ଼ି ଚାଲି ଯାଉଛି ବାପା, ଆଉ ବୋଉକୁ ତୁମେ ବୁଝାଇ ଦେବ ବାପା, ମୁଁ ସବୁଦିନ ପାଇଁ ଭଗବାନଙ୍କ ନିକଟକୁ ଚାଲି ଯାଉଛି। ହଁ ଆଜ୍ଞା, ଜଣେ ନବବିବାହିତ ମହିଳାଙ୍କୁ ମାରି ଦେଇଥିବା ଅଭିଯୋଗ ଆସିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବିକ୍ରମପୁର ଥାନା ଅନ୍ତର୍ଗତ ସାନ ଜୋରଡ଼ା ଗ୍ରାମରେ। ଜୋରଡ଼ା ଗ୍ରାମର ଦୁର୍ଲଭ ସାହୁ ବୈଦିକ ରୀତିନୀତିରେ ଜଗନ୍ନାଥ ସାହୁପୁରର ବିଭୂତି ଭୂଷଣ ବେହେରାଙ୍କ ଝିଅ ଲିଜାକୁ ଚଳିତ ବର୍ଷ ଜାନୁଆରୀ ମାସ 27 ତାରିଖରେ ବିବାହ କରିଥିଲେ। ସବୁ କିଛି ଠିକ୍ଠାକ୍ ଭାବରେ ଚାଲିଥିଲା, ଉଭୟ ବିବାହରେ ଖୁସି ଥିଲେ। କିନ୍ତୁ ବିବାହର 2 ମାସ ପରେ ହଠାତ୍ ଯେମିତି କଳା ବାଦଲ ମାଡ଼ି ଆସିଥିଲା। ସାମାନ୍ୟ ଗୋଟିଏ ଏସିକୁ କେନ୍ଦ୍ର କରି ଲିଜାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେବାକୁ ଲାଗିଲେ। ଏଥିରେ ଦୁର୍ଲଭଙ୍କ ମାମୁଁ ପିଙ୍ଗୁଆ ଗ୍ରାମର ବିପିନ ରାଉତ ମୁଖ୍ୟ ଖଳନାୟକ ଥିଲେ ବୋଲି ଅଭିଯୋଗ କରିଛନ୍ତି ଲିଜାଙ୍କ ବାପା।
ମୁଁ ଆଜ୍ଞା ବିଭୂତି ବେହେରା, ମୋ ଘର ଜଗନ୍ନାଥପୁର। ମୁଁ ଏଠି ଝିଅ ବାହାଘର ଦେଇଥିଲି 3 ମାସ ହେଲା ଆଜିକି। ସବୁ ଭଲ ଠିକ୍ ସବୁ ଥିଲା, କିଛି ଜଣାପଡ଼ୁନଥିଲା। ଝିଅ ଆମେ ବି କିଛି ଏ ବିଷୟରେ ଜାଣିନୁ କ'ଣ କେମିତି ହେଇଛି। ଆମେ ଭାବୁଛୁ ଅନୁମାନରେ ଆମେ ଆଇଲା ବେଳକୁ ଦେଖିଲୁ ତ ପଡ଼ିକି ସେ ମରିକିରି ଶୋଇଛି ପଡ଼ିଛି ତଳେ। ଆଗରୁ ଝିଅ କିଛି କହିନି, ଝିଅ ଆମେ ବି କଥା ହେଉଥିଲୁ ତା ଆଗରୁ ସେ ସବୁ ଠିକ୍ ଥିଲା କହିଲା। ତାକୁ ଡରେଇକିରି ତ କଥା କରେଇ ଦେଇଥିନି। ମା ଛୁଆ ତିନି ଚାରି ପଟ ବୋଇକି ତା ମାମୁଁ ଘରକା, ତା ମାମୁଁ ଏରେ ମେନ୍ ଭିଲିଆନ୍ ରହିଛି, ତା ଜଇଁ ତା ମାମୁଁ ଏ ପିଲା ବି କମ୍ ନୁହଁ, ଶାଶୁ ତ ମେନ୍ ଭିଲିଆନ୍। ଆଉ କ'ଣ ଚାହିଁବୁ ଆମ ଝିଅକୁ କେମିତି ଆମର ନ୍ୟାୟ ମିଳିବ।
ତେବେ ଶୁଣି ନିଅନ୍ତୁ ଲିଜାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା।
ମୁଁ ହେଉଛି ଲିଜାର ଦଦା ଲାଗିବି। ମୋ ନାଁ ହେଉଛି ସିଜେଶ୍ୱର ବେହେରା, ଘର ଜଗନ୍ନାଥପୁର। ଆମ ଝିଆରୀକି ଆମେ ଗତ 27/1/2023ରେ ଆମର ସାନଜୋରଡ଼ା ଗ୍ରାମର ଦୁର୍ଲଭ ସାହୁକୁ ବିବାହଘର କରିଥିଲୁ। ତାଙ୍କର ଅଭିଯୋଗ 3-4 ମାସ ହେଲା ଚାଲିଲାନି ଯେ ଝିଅକୁ ଆମର କଥା କରେଇ ଦିଅନ୍ତିନି। ସେଇଦିନ 1:30 ଭିତରେ ଆମକୁ ଫୋନ୍ ଆସିଲା ଯେ ତୁମ ଝିଅକୁ ମାରିଦେଇଛନ୍ତି ଆଉ ତୁମେ ଶୀଘ୍ର ଆସ। ଆମେ ଯେତେବେଳେ ଦେଖିଲୁ ଆମ ଝିଅ ତଳେ ଶୋଇଛି, ଆଇଲା ବେଳକୁ ଘଟଣା କ'ଣ ତା ସବୁ ମିଳିମିଶିକି ତାକୁ ଟଙ୍ଗେଇ ମାରିକି ଟଙ୍ଗେଇ ଦେଇଥିଲେ, ତା ମାରି ଦେଇଛନ୍ତି। ଆଉ ମୁଁ ଚାହୁଁଛି ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଯେମିତି ଆଉ ଏମିତି କେଉଁ ଝିଅ ଏମିତି ଏଇ ଅସୁବିଧାରେ ନ ପଡ଼ୁ। ଇଏ ସମାଜକୁ ଗୋଟେ ଖରାପ ବାତାବରଣ ଯାଉଛି, ତେଣୁକରି ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଅନୁରୋଧ କରୁଛି, ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୋ ନାଁ ମଞ୍ଜୁଲତା ବେହେରା, ଜଗନ୍ନାଥପୁର। ଝିଅକୁ ଦେଇଥିଲି ସାନ ଜୋରଡ଼ା। ସାନ ଜୋରଡ଼ା ଦେଇଥିଲି ଯେ ଯୌତୁକ ଯୋଗୁଁ ତାକୁ ଯାହାହେଲେ କହିଛନ୍ତି। ମୋ ଝିଅ ଖୋଲିକିରି କିଛି କଥା କହିପାରିଲାନି ଆମକୁ। ଜଣେ ଦିଅର ନାଗିବ, ସିଏ ହେଠୁ କହିଲେ, ଭାଇ ଆସ, ତମ ଝିଅକୁ ନେଇଯିବା ଏଠୁ, ଯଦି ରଖିବ ରଖ, ନହେଲେ ନା। ତମ ଭାଇ କହିଲେ ନେଇଯିବା ଆମେ। ହେଠୁ ନ ନେଇକିରି ଆମେ କିଛି ଖବର ହେରା କିଛି ଜାଣିନଥିଲୁ। ହେଠୁ ଦେଖିଲା ବେଳକୁ ଝିଅ ହେଠୁ ମରିକିରି ପଡ଼ିଛି ଆଉ।
ତେବେ ଲିଜାଙ୍କ ବାପା ଉଭୟ ପରିବାରକୁ ନେଇ ଏହି ଝଗଡ଼ାର ସମାଧାନ କରିବା ସହ ଏସି ଦେବାକୁ ରାଜି ହୋଇଥିଲେ। କିନ୍ତୁ ହଠାତ୍ ଦିନ 2ଟା 30 ମିନିଟ୍ରେ ଲିଜାଙ୍କ ବାପା ବିପିନଙ୍କ ପାଖକୁ ସେହି ସାନଜୋରଡ଼ା ଗ୍ରାମର ଜଣେ ବ୍ୟକ୍ତି ଫୋନ୍ ଦ୍ୱାରା ଜଣାଇଥିଲେ ଯେ ତୁମ ଝିଅର ମୃତ୍ୟୁ ହୋଇଯାଇଛି। ଏହାପରେ ବିଭୂତି ନିଜ ଝିଅ ଲିଜାକୁ ପ୍ରାୟ 25 ଥର ଫୋନ୍ କରିବା ପରେ ଲିଜାଙ୍କ ଦିଅର ଟୁନା ସାହୁ ଫୋନ୍ ରିସିଭ୍ କରିବା ସହିତ ତୁମ ଝିଅ ଆତ୍ମହତ୍ୟା କରିଛି ବୋଲି କହିଥିଲେ। ସଙ୍ଗେ ସଙ୍ଗେ ବିଭୂତି ଓ ତାଙ୍କ ପରିବାର ଲୋକ ଆସି ଦେଖିଲା ବେଳକୁ ଲିଜାଙ୍କ ମୃତ ଶରୀର ଘର ବାରଣ୍ଡାରେ ପଡ଼ି ରହିଛି। ଏହାପରେ ସେମାନେ ନିକଟସ୍ଥ ବିକ୍ରମପୁର ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ ବିକ୍ରମପୁର ଥାନା ଅଧିକାରିଣୀ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ତାଳଚେର ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଛନ୍ତି। ଏଥିସହିତ ଲିଜାଙ୍କ ସ୍ୱାମୀ ଦୁର୍ଲଭ ସାହୁ, ଦିଅର ଟୁନା ସାହୁ, ଶାଶୁ ଆରତୀ ସାହୁକୁ ପୋଲିସ ଗିରଫ କରିଥିବା ବେଳେ ଦୁର୍ଲଭଙ୍କ ମାମୁଁ ବିପିନ ରାଉତ ଓ ଦୁର୍ଲଭଙ୍କ ଭେଣୋଇ ସ୍ୱପ୍ନେଶ୍ୱର ବେହେରା ଘଟଣା ପରେ ଫେରାର ହୋଇଯାଇଛନ୍ତି। ତେବେ ଦେଖିବାକୁ ରହିଲା, ଲିଜାଙ୍କ ପରିବାରକୁ ଏ ପୋଲିସ ନ୍ୟାୟ ଦେଇପାରୁଛି ନା ଖାଲି ତଦନ୍ତ ଆଳରେ ଦିନ ଗଡ଼ାଉଛି। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.